ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଆଜିକାଲିକା ଭିଡ଼ିଓରେ ଖାଲି ବଶୀକରଣ, ବଶୀକରଣ, ବଶୀକରଣ। ତେବେ ଆସନ୍ତୁ ଆମେ ବଶୀକରଣ ବିଷୟରେ ଜାଣିବା। ଚାହା ପିଉ ପିଉ ତିନିଥର ନାଁ ଧରି ଡାକିଦେଲେ ବଶୀକରଣ, ଏବଂ ତେଜପତ୍ରରେ ନାଁ ଲେଖି ତକିଆ ତଳେ ରଖିଦେଲେ ବଶୀକରଣ, ଚାଉମିନ ଖାଉ ଖାଉ ତିନିଥର ନାଁ ଧରିଦେଲେ ବଶୀକରଣ। ନା ଆଜ୍ଞା, ଏମିତି ବଶୀକରଣ ହେଇପାରେ ନାହିଁ। ଏତେ ସହଜରେ ଯଦି ବଶୀକରଣ ହେଇଯାଆନ୍ତା, ତାହେଲେ ଏ ସଂସାରରେ କେହି ଦୁଃଖ ପାଆନ୍ତେନି, କେହି କଷ୍ଟ ପାଆନ୍ତେନି ଏବଂ ଆତ୍ମହତ୍ୟା ମଧ୍ୟ କେହି କରନ୍ତେନି। ବଶୀକରଣ ହୁଏ, ଏଇଟା ସତ, କିନ୍ତୁ ତା ପାଇଁ କିଛି ଆମକୁ ସାଧନା କରିବାକୁ ପଡ଼େ। ସାଧନା ବଳରେ ହିଁ ବଶୀକରଣ ହେଇଥାଏ ଏବଂ କିଛି ମନ୍ତ୍ର ଅଛି, ଯେଉଁ ମନ୍ତ୍ର ସଦା ସର୍ବଦା ବ୍ୟବହାର କରାଯାଏ ଏବଂ ଜାଗ୍ରତ ମନ୍ତ୍ର ଏବଂ ଗୁରୁମୁଖୀ ମନ୍ତ୍ର ହୋଇଥିଲେ ସେହି ମନ୍ତ୍ରରେ ବଶୀକରଣ କରାଯାଏ। ତେବେ ମୁଁ ଆପଣଙ୍କୁ ଏକ ସ୍ୱୟଂସିଦ୍ଧ ଜାଗ୍ରତ ମନ୍ତ୍ର ଦେବି, ଯେଉଁ ମନ୍ତ୍ର କେବେ ଫେଲ୍ ମାରିନାହିଁ। ମୁଁ ଏ ମନ୍ତ୍ରରେ ବହୁତ କାର୍ଯ୍ୟ ନେଇଛି ଏବଂ ଆପଣମାନଙ୍କୁ ଏ ମନ୍ତ୍ର ଦେବି। ଏହି ମନ୍ତ୍ରରେ ଆପଣ ବଶୀକରଣ କରିକି ଦେଖନ୍ତୁ, ବଶୀକରଣ ନହେଲେ ମୋତେ କହିବେ। ତେବେ ଆସନ୍ତୁ ଆମେ ମନ୍ତ୍ର ଆଡ଼ିକି ଯିବା। ଏ ମନ୍ତ୍ରଟି ଯାହାର ଦମ୍ ଅଛି ସେ କରିକି ଦେଖ। ଯଦି ମନ୍ତ୍ରରେ ସଫଳ ନ ମିଳିଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, କାମ କରିବାଟା ହିଁ କରିବ। ତେବେ ଆସନ୍ତୁ ମନ୍ତ୍ରକୁ ମୁଁ ଆଜି କହିବିନି, ଏ ମନ୍ତ୍ରଟି ଭିଡ଼ିଓ ମାଧ୍ୟମରେ ଏ ମନ୍ତ୍ରଟି ପାଇଯିବେ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।